ଆଜି ସତନୁ ସାଙ୍ଗରେ ମୋର ବାହାଘର। ବାହା ହେଲା ପରେ କିଏ ସିନା ସଂସାର କରିବା ପାଇଁ ସ୍ୱପ୍ନ ଦେଖେ। ମୁଁ ଆଜି ସ୍ୱର୍ଗକୁ ଯିବା ପାଇଁ ଦିନ ଗଣୁଛି। ମରିବାକୁ ଆଉ ମୋର 15 ଦିନ ବାକି ରହିଲା। ମୁଁ ଜାଣିନି କେତେବେଳେ ମୋ ଜୀବନ ଯିବ, ଏଇ ଘର ଅଗଣାରେ ମୋ କୋକେଇ ଉଠିବ। ହେଲେ ମୁଁ କହିପାରିବିନି କିଏ ଆଜି ମୋ ଶବ ମଶାଣିକି ନବ। ମରିବା ଆଗରୁ ମୋର ଏତିକି ଦୁଃଖ ରହିଗଲା, ମୁଁ ଟିକେ ମୋ ମାମାକୁ ଦେଖନ୍ତି କି? ମୋ ମାମା ମୋତେ ସେ ବହୁତ ଭଲ ପାଏ। ନର୍ସିଂ ହୋମରେ ଆସି ଥକାରେ ଶୋଇ ପଡ଼ିଲେ ମୋତେ ଉଠେଇ ଖୁଆଇ ଦିଏ, ମୋ ମୁଣ୍ଡ ଆଉଁସି ମୋତେ ଶୁଆଇ ଦିଏ। ଏହି ସମୟରେ ଆସି ମୋତେ ଥରେ ଖୁଆଇ ଦିଅନ୍ତା କି?
ଆସିଛି ଲୋ, ତୋତେ ଦେଖା କରିବାକୁ ମୁଁ ଆସିଛି।
ମାମା, ତୁ କେମିତି ଆସିଲୁ? କେମିତି ଆସିଲୁ ତୁ?
ବିନା ଠିକଣାରେ ତୁ ତୋ ଡାଡିଙ୍କ ପାଖରେ ପହଞ୍ଚି ଯାଇ ପାରିଲୁ, ଆଉ ତୋ ଠିକଣା ଜାଣିବି ମୁଁ ଏଠି ପହଞ୍ଚି ପାରିବିନି? ତୁ ପରା କହୁ, ରକ୍ତ ରକ୍ତକୁ ଖୋଜେନି, ସେ ଆପେ ଟାଣି ହେଇ ଆସେ। ହେଲେ ମୁଁ ତ ମାମାଟି।
ମାମା।
ହଁ, ତୋ ବାହାଘର କଥା ଶୁଣି ମୁଁ ଚୁପ୍ ହେଇ ରହିଥାନ୍ତି କେମିତି? ଆଜି ଯାଏ ତୁ ଆମ କର୍ତ୍ତବ୍ୟ କରି ଆସିଥିଲୁ, ଆଉ ତୋ ବାହାଘର କଥା ଶୁଣି ମୁଁ ମୋ କର୍ତ୍ତବ୍ୟ କରିବିନି? ଆଣିଛି ତୋ ପାଇଁ ଶାଢ଼ୀ, ଟିକା, ଗହଣା, ଜୋଇଙ୍କ ପାଇଁ ମୁଦି, ବେଦିକି ଯିବା ପାଇଁ ଯାହା ଯାହା ସବୁ ଦରକାର ସବୁ ମୁଁ ଆଣିଛି।
ମାମା, ତୁ ମୋ ପାଇଁ ଏତେ ଜିନିଷ ଆଣିଛୁ?
ଆଲୋ, ଆଣିବିନି କେମିତି? ତୁ ପରା ମୋ ପଢୁଆ ଝିଅ, ଆଣିବିନି କେମିତି? ଆଣିବିନି କେମିତି? ନେଲୁ ନେଲୁ ମା, ଏସବୁ ପିନ୍ଧିକି ଆସିବୁ ଗଲୁ। ତୁ ଏସବୁ ପିନ୍ଧିଲେ କେମିତି ଦେଖାଯାଉଛୁ, ମୁଁ ତୋତେ ଆଖି ପୁରେଇ ଦେଖିକିରି ଚାଲିଯିବି। ଯା।
ଚାଲିଯିବୁ? ଚାଲିଯିବୁ ତ?
ଆଉ କଣ ଝିଅ ଘରେ ରହନ୍ତି? ତୁ କଣ ଜାଣିନୁ? ଝିଅ ଘରେ ରହିବା ତ ଦୂରର କଥା, ଝିଅ ଘରୁ ପାଣି ପିଇଲେ ଝିଅକୁ ଦୁଃଖ ହୁଏ। ଜାଣି ଶୁଣି ମୁଁ ତୋତେ ଦୁଃଖ ଦେବି କାହିଁକି? ଯା।
ହଁ, ତୁ ଯିଏ ମୋ ପାଖରେ ବେଶୀ ଦିନ ରହ, ଏକଥା ମୁଁ ବି ଚାହୁଁନି। ତୁ ଅପେକ୍ଷା କର, ମୁଁ ଏ ସାଙ୍ଗେ ସାଙ୍ଗେ ପିନ୍ଧିକିରି ଆସୁଛି।
ହଁ, ଯା।
ପିନ୍ଧିକିରି ଆସୁଛି।
ସାଙ୍ଗେ ସାଙ୍ଗେ ଆସିବୁ, ଯା। ମୋର ବି ଇଚ୍ଛା ଥିଲା ତୋ ଶାଶୁଘର ଟିକେ ବୁଲିଯିବି, ତୋତେ ଟିକେ ଦେଖିଯିବି। ଯାହା ହଉ, ଆସି ପହଞ୍ଚିଗଲି।
ନୀଲମ କହିଲା ତମେ ତାଙ୍କ ମାମା।
ହଁ, ହେଲେ ତମେ ଏମିତି ଦେଖୁଛ କଣ?
ତୁମକୁ ଦେଖି ମୋ ମା କଥା ଆଜି ମୋର ବହୁତ ମନେ ପଡୁଛି। ସେ ମତେ ବହୁତ ଭଲ ପାଉଥିଲା। ମତେ ଯେତେବେଳେ ଭୋକ ଲାଗେ ସିଏ ମତେ ଖୁଆଇ ଦିଏ, ଆଉ ନିଦ ଲାଗିଲେ ସିଏ ମତେ ଶୁଆଇ ଦିଏ। ହେଲେ କାହିଁକି କେଜାଣି ସିଏ ମତେ ଛାଡି ଚାଲିଗଲା, ମୁଁ କିଛି ବୁଝିପାରିଲିନି, କିଛି ବି ଜାଣିପାରିଲିନି। ଏମିତି ତମ ପରି ମୋ ମା ଯଦି ହଠାତ୍ ଆସି ପହଞ୍ଚି ଯାଆନ୍ତା, ମୁଁ ତାକୁ ପ୍ରଣାମ କରନ୍ତି।
ମା ମାନେ ଥରେ ଗଲେ ଆଉ ଆସନ୍ତିନି, ଆଉ ଯଦି ଆସନ୍ତି ତାହେଲେ ତାଙ୍କ ପିଲାକୁ ସାଙ୍ଗରେ ନେଇକି ଯାଆନ୍ତି।
ତାମାନେ ତମେ କଣ ନୀଲମକୁ ନେଇଯିବା ପାଇଁ ଆସିଛ?
ନାଇଁ, ମୁଁ କାହିଁକି ନୀଲମକୁ ନେଇଯିବି? ମୁଁ ପରା ତାକୁ ଏଠି ବାହା ଦେବାକୁ ଆସିଛି। ହଁ, ଏଣିକି ସେ ସାରା ଜୀବନ ତମର ହେଇଯିବ। ମୋ କୂଳଗୋତ୍ରରୁ ବାହାରି ସେ ତମ କୂଳଗୋତ୍ରରେ ପଶିବ। ମୁଁ ଖାଲି ତାକୁ ଜନ୍ମ ଦେଇଛି ବୋଲି ମୋତେ ଟିକେ ପିଣ୍ଡ ବାଡ଼ି ଦେଇ ସେ ସାରା ଜୀବନ ପାଇଁ ତମର ହେଇଯିବ। ମୁଁ ଆଣିଛି, ହେଇ ମୁଁ ଆଣିକି ଆଇଛି। ଦେଖ, ହେଇ, ଦେଖ, ମୁଁ ଘରୁ ଅରୁଆ ଚାଉଳ ନେଇକି ଆସିଛି। ସିଏ ମୋତେ ପଛକୁ ମୁହଁ କରି ଫିଙ୍ଗିଦବ, ଆଉ ମୁଁ ତାକୁ କାନିରେ ବାନ୍ଧି ନେଇ ଏକ ମୁହଁ ହେଇ ଚାଲିଯିବି। ଆଉ ତା ମୁହଁ ଚାହିଁବିନି, ନାଇଁ, ଆଉ ତା ମୁହଁ ଚାହିଁବିନି।
ମାମା।
ଠିକ ଠିକ ପରୀଟିଏ ପରି ଦେଖାଯାଉଛି ଲୋ, ପରୀଟିଏ ପରି ଦେଖାଯାଉଛି। ନେ ମା, ତୋ କର୍ତ୍ତବ୍ୟ ସାରିଦେ, ମୋ କର୍ତ୍ତବ୍ୟ ସାରି ମୁଁ ଘରକୁ ଫେରିଯିବି। ନେ ଆଲୋ ନେ, ବଞ୍ଚି ଥାଉ ଥାଉ ମତେ ପିଣ୍ଡ ବାଢ଼ିଦେ। ନେ। ଏ ନୀଲମ, ଚାଲି ଯାଉଛୁ କୁଆଡେ? ଜାଣିନି ତୋ ସହିତ ଆଉ ଜୀବନରେ ଦେଖା ହବ କି ନା। ଏଇ ଶେଷ ଥର ପାଇଁ ତୋ ମାମା ହାତରୁ କଣ ଟିକେ ଖାଇକି ଯିବୁନି?
କଣ କଣ ଆଉ ଖାଇବି ଲୋ ମାମା? ତତେ ତ ଦେଖି ମୋ ପେଟ ପୁରି ଯାଇଛି। ଖାଇବା ପାଇଁ ମୋର ଭୋକ ହଉନି କି ଇଚ୍ଛା ବି ନାହିଁ।
ହେଲେ ଏତେ ବାଟ ଆସି ଯେତେବେଳେ ତୋତେ ନ ଖୁଆଇ କଣ ମୁଁ ଚାଲିଯିବି? ନେ ଖାଇଦେ, ନେଲୁ ନେଲୁ, ଟିକେ ଖାଇଦେଲୁ।
ମା ତା ପିଲାକୁ ଏତେ ସ୍ନେହ କରେ ଦେଖି ମୁଁ ସହି ପାରିଲିନି ମାମା। ମୋ ମା କଥା ମୋର ବହୁତ ମନେ ପଡିଗଲା। ଏ ମାମା, ତମେ ଥରେ ମୋ ମା ହେଇ ମତେ ଟିକେ ଖୁଆଇ ଦିଅନ୍ତନି?
ହଁ ଲୋ ମାମା, ହଁ। ପିଲାଟି ଦିନରୁ ମାର ସ୍ନେହ ମମତା ସେ କଣ ପାଇନାହାନ୍ତି? ମୋ ଡାଡି ତାଙ୍କର ବାପା ମା ସବୁ ଥିଲେ, ଆଉ ଆଜି ତୁ ତାଙ୍କ ମା ହେଇ ଥରୁଟିଏ ତାଙ୍କୁ ଖୁଆଇ ଦେ।
ଦିଅ ମାମା, ମତେ ଟିକେ ଖୁଆଇ ଦିଅ। ଦିଅ ମାମା, ମତେ ଟିକେ ଦିଅ।
ମୁଁ ଆଗ ତତେ ଖୁଆଇବି, ତାପରେ ତାଙ୍କୁ ଖୁଆଇଦେବି।
ମାମା, ମୁଁ ଆଗ ଖାଇଦେଲେ ସେଇଟା ଅଇଁଠା ହେଇଯିବନି? ସ୍ତ୍ରୀର ଅଇଁଠା କଣ ସ୍ୱାମୀ ଖାଆନ୍ତି? ବରଂ ତୁ ତାଙ୍କୁ ଆଗ ଖୁଆଇଦେ, ତାପରେ ଯାହା ବଞ୍ଚିଲେ ମୁଁ ଖାଇବି।
ନାଇଁ ନାଇଁ,
ଦିଅ ମାମା, ମତେ ଟିକେ ଖୁଆଇ ଦିଅ, ତା ନହେଲେ ମୁଁ ତାକୁ ଖାଇବାକୁ ଦେବିନି।
ନାଇଁ, ମୁଁ ଆଗ ତାଙ୍କୁ ଖୁଆଇ ପାରିବିନି।
ଦେ ମାମା, ତାଙ୍କୁ ଖୁଆଇଦେ।
ଦିଅ ଦିଅ ମାମା, ମାମା ମତେ ଖୁଆଇ।
ତାଙ୍କୁ ଖୁଆଇଦେ।
ନାଇଁ, ମୁଁ ଖୁଆଇ ପାରିବିନି।
କାହିଁକି ମାମା ମତେ ଖୁଆଇ ପାରିବନି?
ମୁଁ ଖୁଆଇ ପାରିବିନି।
ମାମା, କାହିଁକି ଖୁଆଇବୁନି?
କୁହ ମାମା, କାହିଁକି?
କହ ଲୋ ମାମା, କାହିଁକି?
କାହିଁକି ନା ଏଥିରେ ବିଷ ମିଶିଛି।
ଏଥିରେ ବିଷ ମିଶେଇଛୁ କାହିଁକି ମାମା, କଣ ପାଇଁ?
ତତେ ମାରିଦେବା ପାଇଁ।
ମାମା।
ନାଇଁ ତୁ ମତେ ମାମା ବୋଲି ଡାକନା।
ମାମା,
ତୁ ମୋ ଝିଅ ନୁହେଁ। ମୋ ଝିଅ ଯିଏ, ସିଏ ତା ଡାଡିଙ୍କ ସାଙ୍ଗରେ ମୋ ପାଖରେ ପହଞ୍ଚି ଯାଇଛି। ତୁ ମୋ ଝିଅ ନୁହଁ, ତୁ ମୋ ଝିଅ ନୁହଁ।
ନାଇଁ ମାମା, ନାଇଁ।
ନାଇଁ,
ତମେ ସେମିତି କୁହନି, ତା ନହେଲେ ନୀଲମଟା କାନ୍ଦି କାନ୍ଦି ମରିଯିବ।
ମରିଯାଉ ସେଇଟା, ମରିଯାଉ, ମରିଯାଉ। ନୀଲମ, ଯୋଉମାନେ ତୋ ମାମାର ଶଙ୍ଖା ସିନ୍ଦୁରକୁ ଜୋର ଜବରଦସ୍ତ ଭାଗ କରିଦେଇଛନ୍ତି, ତୁ ତାଙ୍କରି ପାଖରେ ରହିଛୁ। ଯୋଉମାନେ ବିନା ଦୋଷରେ ତୋ ଡାଡିକୁ ଦୋଷୀ ସଜେଇ ଦେଲେ, ତୁ ତାଙ୍କରି କଥାରେ ରାଜି ହେଇଛୁ।
ମାମା,
ତେଣୁ ମୁଁ ଆଜି ସିଦ୍ଧାନ୍ତ ନେଇ ଆସିଛି, ତୋତେ ଏଇଠି ମାରି ଦେଇକି ଯିବି।
ଏ ମାମା, ତୁ ବି ଶେଷରେ ମତେ ଭୁଲ ବୁଝିଲୁ। ମୁଁ ଭାବିଥିଲି ମୋ ବାହାଘର କଥା ଶୁଣି ମତେ କେହି ବିଶ୍ୱାସ ନ କଲେ ବି ମୋ ମାମା ନିଶ୍ଚୟ କହିବ ମୋ ଝିଅ କିଛି ପରିସ୍ଥିତିରେ ପଡ଼ି ଭୁଲ କାମ କରିଦେଇଛି। ହେଲେ ତୁ ବି ଶେଷରେ ମତେ ଏହା ଭାବିଲୁ?
ହଁ, ଭାବିଥିଲି, ଭାବିଥିଲି ମୁଁ। ଆଉ ସେଇଥିପାଇଁ ତୋ ଡାଡିକୁ ତୋତେ ଫେରେଇ ନେବା ପାଇଁ ପଠେଇଥିଲି। ହେଲେ ତୁ କଣ କଲୁ? ତୋ ଡାଡିକୁ ଆଖିରେ ଲୁହ ଦେଇ ତାକୁ ଫେରେଇ ଦେଲୁ। ତେଣୁ ମୁଁ ଆଜି ସିଦ୍ଧାନ୍ତ ନେଇଛି, ତୋ ସ୍ୱପ୍ନ କେବେ ପୁରା କରିବାକୁ ଦେବିନି।
ମାମା,
ତୋତେ ମୁଁ ଏଠି ବେଦିରେ ବସିବାକୁ ଦେବିନି କେବେ। ତୋତେ ମୁଁ ଛାଡ଼ିଦେବିନି ଏଠୁ।
ତୋ ହାତରୁ ଖାଇବିନି, ଖାଇବିନି, ମରିବିନି।
ସବୁ ତୁ ଯାହାକୁ ବାବା ପାଇଁ ସ୍ୱପ୍ନ ଦେଖୁଛୁ, ତାକୁ ଏସବୁ ଖୁଆଇ ମାରିଦେବି, ମାରିଦେବି ତାକୁ।
ହଁ ହଁ ମାମା, ତମେ ଠିକ କହିଛ। ଦିଅ।
ମାରିଦେବି।
ମତେ ଦିଅ, ମୁଁ ତା ଖାଇଦେଲେ ସବୁ ସମସ୍ୟା ସମାଧାନ ହେଇଯିବ।
ନାଇଁ।
ତମେ ମରିଗଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
ସିଏ ମରିଗଲେ ମୁଁ ନୀଲମକୁ ଏଠି ଛାଡ଼ି ଦେଇଯିବି।
ତମେ ନୀଲମକୁ ଛାଡ଼ି ଚାଲିଗଲେ ବି ନୀଲମ ଆଉ ବଞ୍ଚିବନି।
ମାନେ ଅମନ, ମାମାକୁ କିଛି କୁହନା।
ତମର କୌଣସି କଥା ଶୁଣିବିନି।
କିଛି କୁହନା।
ସବୁ କଥା ଅଛି ସମସ୍ତଙ୍କ ଆଗରେ କହିଦେବି।
ନାଇଁ ଅମନ, ମୁଁ ମୋ ମାମା ଆଖିରେ ଲୁହ ଦେଖି ପାରିବିନି, ମୋ ମାମାର କଷ୍ଟକୁ ସହି ପାରିବିନି।
ଯଦି ନ ଦେଖିପାରିବ ତାହେଲେ ଚାଲିଯାଅ ଏଠୁ। ତମ ଝିଅ କଣ କରିଛି ଜାଣିଛ? ଶୁଣ।
ହଁ, ସ୍ଲୋ ପଏଜନ ଦେଇ ମୁଁ ତାକୁ ମରଣ ମୁହଁକୁ ଠେଲି ଦେଇଛି। ଦୋଷୀ ମୁଁ, ତମେ ମତେ ପୋଲିସରେ ଦିଅ, ହେଲେ ଆଉ କାହାର କିଛି କ୍ଷତି କରନି ତମେ, ଆଉ କାହାର କିଛି କ୍ଷତି କରନି।
ନାଇଁ ଡାକ୍ତର ବାବୁ, ତମର କିଛି ଦୋଷ ନାହିଁ, ସବୁ ଦୋଷ ମୁଁ କରିଛି ଡାକ୍ତର ବାବୁ। ମୁଁ ନୀଲମକୁ ମାରି ଦେଇଛି। ମୋ ନାଁରେ ଯଦି ଏତେ ଟଙ୍କା ନଥାନ୍ତା ତାହେଲେ ନୀଲମ ମତେ ବାହା ହବାକୁ କେବେ ବି ରାଜି ହେଇନଥାନ୍ତା। ମୁଁ ମାରିଦେଇଛି ନୀଲମକୁ ଡାକ୍ତର ବାବୁ, ମୁଁ ଦୋଷ କରିଛି, ମୁଁ ଦୋଷୀ, ମୁଁ ଦୋଷ କରିଛି, ମୁଁ ଦୋଷୀ, ମୁଁ ମାରିଦେଇଛି।
ମାମା, ମାମା, ମାମା।
ହେ ଭଗବାନ, ଯୋଉ ଝିଅ ମୋ ଶଙ୍ଖ ସିନ୍ଦୁରକୁ ବଞ୍ଚେଇବା ପାଇଁ ନିଜେ ମରିବାକୁ ବସୁଛି, ମୁଁ ଆଜି ତାକୁ ମାରିଦେବାକୁ ଆସିଥିଲି। ଡାକ ମୋ ନୀଲମକୁ, ଡାକ, ମୁଁ ତା ପାଖରେ ଭୁଲ ମାଗିବି, ତା ଗୋଡ଼ ଧରି କ୍ଷମା ମାଗିବି। ଡାକ ମୋ ନୀଲମକୁ, ଡାକ, ଡାକ ମୋ ନୀଲମକୁ। ନାଇଁ, ନାଇଁ, ମୁଁ ତା ଆଗକୁ ଯାଇପାରିବିନି, ମୁଁ ତାକୁ ମୁହଁ ଦେଖେଇ ପାରିବିନି। ମୁଁ ଫେରିଯିବି, ତୋ ଡାଡିକୁ ଯାଇ ସବୁ ସତ କଥା କହିଦେବି। ତୋ ଡାଡି ସବୁ ସତ କଥା ଶୁଣିବା ଦରକାର। ହଁ, ମୁଁ ଯିବି।
ମାମା, ମୋ ଡାଡିଙ୍କୁ ତମେ କିଛି କହିବନି।
ମୁଁ ଏଥର କିଛି କଥା ଶୁଣିବିନି।
ଡାଡିଙ୍କୁ କିଛି ଜଣେଇବନି। ନାଇଁ ମାମା, ମାମା, ତମକୁ ମୋ ନିୟମ।
ହେ ନୀଲମ, ଆଲୋ କାହିଁକି ନିୟମ ଦଉଛୁ? ତୋ ନିୟମ ମାନିଲେ ବି ତୁ ମରିବୁ, ନ ମାନିଲେ ବି ତୁ ମରିବୁ। ହେଲେ ମା, କାହିଁକି କାହିଁକି ତୁ ଏମିତି ସିଦ୍ଧାନ୍ତ ନେଲୁ?
ମାମା, ମୁଁ ଏମିତି ସିଦ୍ଧାନ୍ତ ନ ନେଇଥିଲେ ସେଦିନ କ'ଣ ତମକୁ ଦେଇଥିବା କଥା ମୁଁ ରଖିପାରିଥାନ୍ତି ନା ମୋ ଡାଡିଙ୍କୁ ମୁଁ ତମ ପାଖକୁ ଫେରେଇ ପାରିଥାନ୍ତି?
ତୁ କଣ ଭାବିଛୁ ତୋ ଡାଡିକି ମୋ ପାଖକୁ ଫେରେଇ ଦେଲେ ବୋଲି ମୁଁ ତାଙ୍କ ପାଖରେ ଖୁସିରେ ରହିବି? କେବେ ନୁହଁ, କେବେ ନୁହଁ। ମୁଁ ତୋରି ପାଖରେ ରହିବି ରେ ମା।
ମୋ ପାଖରେ କେଇ ଦିନ ରହିବ? ମୁଁ ବା ଆଉ କେଇଟା ଦିନ ବଞ୍ଚିବି?
ଯେତେ ଦିନ ବଞ୍ଚିବୁ ମୁଁ ତୋତେ କୋଳରେ ଧରି ରହିବି। ଯେତେ ଦିନ ତୁ ବଞ୍ଚିବୁ ମୋ ନିଜ ହାତରେ ମୁଁ ତୋତେ ଖୁଆଇଦେବି। ହେଲେ ମା, ମୁଁ ଏଠୁ ଫେରିଯିବା ପରେ ତୋ ଡାଡି ଯେତେବେଳେ ତୋ ବିଷୟରେ ମତେ ପଚାରିବେ, କଣ କହିବି ମୁଁ ତାଙ୍କୁ?
ମାମା, ମୋ ଡାଡିଙ୍କୁ କହିଦବ ମୁଁ ଗୋଟିଏ ଟଙ୍କା ନେଇ କୁଆଡ଼େ ପଳେଇ ଯାଇଛି।
ନୀଲମ!
ଆଉ ଗଲାବେଳେ ମୋ ଡାଡିଙ୍କ ପାଇଁ ଚିଠି ଖଣ୍ଡିଏ ଲେଖି ଦେଇ ଯାଇଛି।
ଚିଠି ଲେଖିବୁ? ତୋ ଡାଡିଙ୍କ ପାଖକୁ ତୁ ଚିଠି ଲେଖିବୁ?
ହଁ।
ଆଲୋ, କଣ ଲେଖିବୁ ସେ ଚିଠିରେ?
କିଛି ଲେଖିବିନି, କେବଳ ପଦିଏ କଥା ଲେଖିବି। ଆଉ କଣ ଲେଖିବି ଜାଣିଛ ମାମା? Thank you daddy.
Daddy, oh daddy.